ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ଆଜି ବାଲିଆପାଳ ବିଡିଓ ଲଳିତ ସୌରାଙ୍ଗ ଏବଂ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ଜ୍ୟୋତିଶ୍ରୀଙ୍କ ନୟାବାଲି ସ୍ଥିତ ବାସଭବନରେ ପହଞ୍ଚି ତାଙ୍କୁ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ଜ୍ୟୋତିଶ୍ରୀଙ୍କ ମା ନୟାବଲି ଗ୍ରାମର ଅଙ୍ଗନବାଡ଼ି ସହାୟିକା ରେବତୀ ପରିଡ଼ାଙ୍କର ଗତ 10 ତାରିଖରେ କରୋନା ଜନିତ ମୃତ୍ୟୁ ହୋଇଥିଲା। ପୂର୍ବରୁ ତାଙ୍କର ବାପା କ୍ୟାନ୍ସରରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ପରିବାରରେ ଅନ୍ୟ କେହି ସଦସ୍ୟ ନଥିବାରୁ ଜ୍ୟୋତିଶ୍ରୀ ଅସହାୟ ଅବସ୍ଥାରେ ନିଜର 80 ବର୍ଷୀୟା ବୃଦ୍ଧା ଆଈଙ୍କ ସହ ଏବେ ରହିଛନ୍ତି। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ବହୁ ବଦାନ୍ୟ ବ୍ୟକ୍ତି, ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଜ୍ୟୋତିଶ୍ରୀଙ୍କୁ ସହାୟତା ଯୋଗାଇ ଦିଆଯାଇଛି। ବ୍ଲକ ପ୍ରଶାସନ ପକ୍ଷରୁ ଏହି ସହାୟତା ପ୍ରଦାନ କରାଯାଇଥିବା ବେଳେ ତାଙ୍କର ସମସ୍ତ ପଢ଼ା ଖର୍ଚ୍ଚ ବହନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।